ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ରହିଛି। ଆପଣମାନେ ଜାଣିଥିବେ, ଖରିଫ ଋତୁ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଯାହାକି ଏଇ ମାସ ଅର୍ଥାତ୍ ନଭେମ୍ବର ଠାରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲୁ ରହିବ। ତ ଯେଉଁମାନଙ୍କର ଧାନ ମଣ୍ଡିରେ ପଞ୍ଜୀକରଣ ହୋଇଛି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ସେମାନଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଛି କି ନାହିଁ ଏବଂ ଟୋକନ୍ ସେମାନଙ୍କର ଆସିବ କି ନାହିଁ, ତା'ର ଲିଷ୍ଟ ମଧ୍ୟ ଆପଣମାନେ କେମିତି ଚେକ୍ କରିବେ, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତା ଛଡ଼ା ଯେଉଁ ଗୋଟେ ବହୁତ ବଡ଼ ଖୁସିର ଖବର, ଆପଣମାନେ ଜାଣିଥିବେ, ଏବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଧାନ ଯାହାକି 3100 ଟଙ୍କାରେ କ୍ରୟ କରାଯିବ ଏବଂ ଏଇ ଯେଉଁ 3100 ଟଙ୍କା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, କେଉଁ ଆଧାରରେ ଆପଣମାନଙ୍କୁ ଟଙ୍କା ମିଳିବ, ସେ ବିଷୟରେ ମଧ୍ୟ ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଯାହାକି ଆପଣମାନଙ୍କର ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ବା ଆପଣମାନଙ୍କର ଧାନ ମଣ୍ଡିର ଯେଉଁ ରେଜିଷ୍ଟ୍ରେସନ୍ ହୋଇଥିଲା, ସେଥିରେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଛି କି ନାହିଁ, ତାହା ମଧ୍ୟ ଆପଣମାନେ ନିଜ ମୋବାଇଲରେ ମାତ୍ର 2 ମିନିଟ୍ରେ ଚେକ୍ କରିପାରିବେ। ତା ପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ନିଜର ଯେକୌଣସି ବ୍ରାଉଜ୍ ଓପନ୍ କରିବେ ଏବଂ ସେଥିରେ ଆପଣମାନେ ସର୍ଚ୍ଚ କରିବେ ଯାହାକି ଫୋର୍ଡ ଓଡ଼ିଶା। ଦେଖନ୍ତୁ, ଫୋର୍ଡ ଓଡ଼ିଶା ଚୁଜ୍ କଲା ପରେ ସେଇ ଫୋର୍ଡ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ଗୋଟିଏ ରହିଛି। ଅଫିସିଆଲ୍ ପୋର୍ଟାଲକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟେ ରାଇଟ୍ ସାଇଡ଼୍ରେ ଥିବ ଅନଲାଇନ୍ ସର୍ଭିସେସ୍। ତ ସେଇ ଅନଲାଇନ୍ ସର୍ଭିସେସ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଗୋଟେ ରହିଛି ଟ୍ରାନ୍ସପେରେନ୍ସି ପୋର୍ଟାଲ। ତ ଏଇ ଟ୍ରାନ୍ସପେରେନ୍ସି ପୋର୍ଟାଲରେ ଆପଣମାନଙ୍କର କ'ଣ ରହିଛି ନା, ଯେଉଁମାନଙ୍କର ମଣ୍ଡି ରେଜିଷ୍ଟ୍ରେସନ୍ ହୋଇଥିଲା, ସେମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଲିଷ୍ଟ ଆପଣମାନେ ଯାହାକି ସୋସାଇଟି ଅନୁସାରେ ବା ଆପଣମାନଙ୍କର ଯେଉଁ ଧାନ ମଣ୍ଡି ଯେଉଁଥିରେ ହେଇଥାଏ ବା ପେକ୍ସର ଲିଷ୍ଟ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ସେଥିରେ ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟିଏ ଅପସନ୍ ରହିଛି ଫାର୍ମାର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ରିପୋର୍ଟ ଏବଂ ଭେରିଫାଏଡ଼୍ ଫାର୍ମାର ଏବଂ no farmer status registration status। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଏଠି ଗୋଟିଏ ରହିଛି ଫାର୍ମାର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ରିପୋର୍ଟ, ଯେଉଁଥିରେ କି ଆପଣମାନେ ଚେକ୍ କରିପାରିବେ ପୁରା ଡିଷ୍ଟ୍ରିକ୍ଟରେ କେତେ କ'ଣ ଯାହାକି ପେକ୍ସ ଆପଣମାନଙ୍କର ଭେରିଫାଇ ହେଇଛି ଏବଂ କେତେ ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି। ଏଠି ଆପଣମାନଙ୍କର ଡିଟେଲ୍ସ ଆସିଯିବ। ଯେହେତୁ ଆମର ଲିଷ୍ଟ ଚେକ୍ କରିବାର ଅଛି ବା କେଉଁମାନଙ୍କର ଭେରିଫାଇ ହେଇଯାଇଛି, ସେମାନଙ୍କର ଲିଷ୍ଟ ଚେକ୍ କରିବାର ଅଛି, ଦେଖନ୍ତୁ, ଭେରିଫାଏଡ଼୍ ଫାର୍ମାର ରେଜିଷ୍ଟ୍ରେସନ୍ ରିପୋର୍ଟରେ ଆପଣମାନେ କ୍ଲିକ୍ କରିନେବେ। ସେଇ ଅପସନ୍ରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର verify farmer registration report check କରିପାରିବେ। ତାପରେ ଗୋଟେ ଦେଖନ୍ତୁ ରହିଛି ନୋ ଫାର୍ମାର ରେଜିଷ୍ଟ୍ରେସନ୍ ରିପୋର୍ଟ, ଅର୍ଥାତ୍ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଯାଇଛି, ତାଙ୍କର ରିପୋର୍ଟ ଏଠି ଆପଣମାନଙ୍କର ଆସିଯିବ। ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପୁରା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପୁରା ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖାଉଛି ଏବଂ ଇୟର୍ ଦେଖନ୍ତୁ, ଯାହାକି 2024-25 ଫିକ୍ସ ଅଛି। ଏବଂ ସିଜିନ୍ ଯଦି ଆମେ ଦେଖିବା, ଯେହେତୁ ଆମର ଖରିଫ ପାଇଁ ଆପଣଙ୍କର ଧାନ ମଣ୍ଡି ପଞ୍ଜୀକରଣ କରିଥିଲେ, ତେଣୁ ଖରିଫ ଋତୁ ଆପଣମାନେ ଦେଖିପାରୁଥିବେ। ତାପରେ ରହିଛି ଡିଷ୍ଟ୍ରିକ୍ଟ। ଏଠି ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ଯାଇକି ଚୁଜ୍ କରିନେବେ। ତେଣୁ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ରହିଛି ବ୍ଲକ୍, ଅର୍ଥାତ୍ ଆପଣମାନଙ୍କର ଯେଉଁ ବ୍ଲକ୍ ରହିଛି, ଆପଣମାନେ ଏଠାରେ ଯାଇକି ନିଜ ନିଜର ବ୍ଲକ୍ ଏଠାରେ ଚୁଜ୍ କରିନେବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, 3 ନମ୍ବର ଅପସନ୍ରେ ରହିଛି ଜିପି ଅପସନ୍ ବା ଗ୍ରାମ ପଞ୍ଚାୟତ। ଆପଣମାନେ କେଉଁ କେଉଁ ଗ୍ରାମ ପଞ୍ଚାୟତରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଗ୍ରାମ ପଞ୍ଚାୟତର ଆପଣମାନେ ଏଠାରେ ଚୁଜ୍ କଲା ପରେ ଦେଖନ୍ତୁ, ଭିଲେଜ୍ ରହିଛି, ଅର୍ଥାତ୍ ଗାଁ, ଅର୍ଥାତ୍ କେଉଁ ଗାଁର ଲିଷ୍ଟ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆସିଯିବ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ରହିଛି ସୋସାଇଟି। ତ ସୋସାଇଟି କ'ଣ? ଅର୍ଥାତ୍ ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି ବା ଆପଣମାନେ ଯେଉଁ ଧାନ ମଣ୍ଡି ପଞ୍ଜୀକରଣ କରିଛନ୍ତି, ସେ ଧାନ ମଣ୍ଡି ପଞ୍ଜୀକରଣ କଲା ପରେ ଆପଣମାନେ କେଉଁ ପେକ୍ସ ହେଉ ବା ଯେଉଁ ରହିଛି SCS ବା SHG ଯେଉଁମାନେ ରହିଛନ୍ତି, କେଉଁଥିରେ ଆପଣମାନଙ୍କର ଧାନ ବିକ୍ରି ହୁଏ, ତା'ର ଲିଷ୍ଟ ଆପଣମାନଙ୍କର ଏଠି ଆସିଯିବ। ତେଣୁ ଆପଣମାନେ କେଉଁ ଏରିଆରୁ ରହିଛନ୍ତି ଏବଂ ଆପଣମାନେ କେଉଁଠାରେ ଧାନ ବିକ୍ରି କରୁଛନ୍ତି, ସେଇ ଲିଷ୍ଟ ଆପଣମାନେ ସୋସାଇଟିର ଲିଷ୍ଟ ଆପଣମାନେ ଏଠି ଚୁଜ୍ କରି ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନଙ୍କର ଆସିଯିବ, ଯେଉଁମାନଙ୍କର କି କେତେ ଜଣଙ୍କର ନାମ ଏଠି ଆପଣମାନେ ଚେକ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଯେମିତି ରହିଛି ଦେଖନ୍ତୁ, ସୋସାଇଟି କୋଡ଼୍, ଫାର୍ମାର କୋଡ଼୍, ଏଇଭଳି ପୁରା ନାମ ଆପଣମାନେ ଦେଖନ୍ତୁ। ଏଠି 10ଟା ନାମ ମଧ୍ୟ ଆପଣ 100ଟି ମଧ୍ୟ ନାଁ ପର୍ଯ୍ୟନ୍ତ ପୁରା ଡିଟେଲ୍ସ ଏଠି ଚେକ୍ କରିପାରିବେ। ଦେଖିପାରୁଥିବେ, ପୁରା ଡିଟେଲ୍ସ ଏଠି ଆସିଯିବ। ଯଦି ଆପଣମାନେ ନିଜ ନିଜର ନାମ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି ଆପଣମାନଙ୍କର ଆସିଯିବେ। ଏଠି ଆପଣମାନେ ସର୍ଚ୍ଚ କରିଦେବେ ଯେକୌଣସି ନାମ। ଧରାଯାଉ ଆପଣମାନଙ୍କର ନାମ ଯାହା ଅଛି, ମୁଁ ଏଠି ଗୋଟେ ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି। ସର୍ଚ୍ଚ କରିଦେଲା ପରେ ଏଠି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ନାଁ ଆସିଯିବ। ତେଣୁ ବହୁତ ପୁରା ଡିଟେଲ୍ସ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ। ଯେଉଁ ନାଁଟି ମୁଁ ସର୍ଚ୍ଚ କରିଥିଲି, ସେଇ ନାଁରେ ଆପଣମାନଙ୍କର ଯାହାକି ଫାର୍ମାର କୋଡ଼୍, ସିକ୍ୟୁରିଟି କୋଡ଼୍ ଏବଂ ସୋସାଇଟି କୋଡ଼୍ ସବୁ ଡିଟେଲ୍ସ ଏଠି ଆସିଯିବ। ତ ଏବେ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା ଯେ ଏଇ ଯେଉଁ ଲିଷ୍ଟ ଆପଣମାନଙ୍କର ନାଁ ଆସିଗଲା, ବର୍ତ୍ତମାନ ଆପଣମାନଙ୍କର ଯାହାକି ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯାଇଛି, ଅର୍ଥାତ୍ ଯେଉଁମାନେ ଆବେଦନ କରିଥିଲେ, ଆପଣମାନଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲି ଆକ୍ଟିଭ୍ ହେଇଯାଇଛି। ତେଣୁ ଧାନ ମଣ୍ଡିରେ ଯେଉଁ ଟୋକନ୍ ଆପଣମାନଙ୍କର ଗୋଟେ ଆସିଥାଏ, ତ ସେଇ ଟୋକନ୍ ଆପଣମାନେ କେମିତି ପାଇବେ? ଦେଖନ୍ତୁ, ଟୋକନ୍ ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ। ଯେହେତୁ ସରକାରଙ୍କ ତରଫରୁ ପୁରା ଏଥର ସ୍ପଷ୍ଟୀକରଣ ଦିଆଯାଇଛି ଯେ ଧାନ ଯେଉଁ ବିକ୍ରୟ ବା କିଣାଯିବ ସରକାରଙ୍କ ତରଫରୁ, ସେଥିରେ ପୁରା ଆପଣମାନଙ୍କର କୌଣସି କଟଣୀ ଛଟଣୀ ରହିବ ନାହିଁ। ଏବଂ ବହୁତ ସାରା ନୂଆ ନୂଆ ଗାଇଡ଼ଲାଇନ୍ ଆସିଛି, ଯେମିତିକି ଆମର CCTV ରହିବ, ଯେଉଁଠାରେ ଆପଣମାନଙ୍କର ଧାନ ମଣ୍ଡି କରାଯିବ ବା ଧାନ ଯେଉଁ ଓଜନ କରାଯିବ, ସେଠାରେ CCTV ରହିବ। ଏବଂ ଆଉ ଗୋଟେ ଖୁସିର ଖବର, ଯାହାକି ଚାଷୀ ଓ ଭାଇ ଭଉଣୀମାନଙ୍କ ପାଇଁ, ଏଥର ସରକାରଙ୍କ ତରଫରୁ ଧାନର ଯେଉଁ କ୍ରୟ କରିବେ, ତାଙ୍କର ମୂଲ୍ୟ ଦେଖନ୍ତୁ ରହିଛି ଆପଣମାନଙ୍କର 3100, ଅର୍ଥାତ୍ 3100 ଟଙ୍କାରେ ସରକାର ବର୍ତ୍ତମାନ ଧାନ କିଣିବା ପାଇଁ ଯାଉଛନ୍ତି। ଏବଂ ଗୋଟେ ଆପଣମାନେ ଜାଣିଥିବେ, ଧାନର MSP ରହିଛି ଆମର 2300 ଟଙ୍କା, ଯାହାକି ସରକାରଙ୍କର ବା କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା MSP 2300 ଟଙ୍କା ରହିଛି। ତା ଛଡ଼ା ରାଜ୍ୟ ସରକାର ଏଥର 800 ଟଙ୍କା ଲେଖାଏଁ ଅଧିକ ଯାହାକି ସବସିଡ଼ି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିବା ପାଇଁ ଯାଉଛନ୍ତି। ତେଣୁ ବହୁତ ବଡ଼ ଖୁସିର ଖବର ଆପଣମାନଙ୍କ ପାଇଁ। ସର୍ବପ୍ରଥମେ ଆପଣମାନେ ନିଜ ନିଜର ରେଜିଷ୍ଟ୍ରେସନ୍ ଯାହାକି ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ଲିଷ୍ଟ ଏଥିରେ ଅଛି, ତ ନିହାତି ଆପଣମାନେ ଧାନ ବିକ୍ରି କରିପାରିବେ। ତ ଖୁବ୍ ଜଲ୍ଦି, ଅର୍ଥାତ୍ ନଭେମ୍ବର 15 ତାରିଖ ସୁଦ୍ଧା ନିହାତି ମଣ୍ଡି ଆରମ୍ଭ ହୋଇଯିବ। ପ୍ରଥମେ ଯଦି ଆମେ ଦେଖିବା, ପ୍ରଥମ ଯେଉଁ ମଣ୍ଡି ପ୍ରାୟ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ନହେଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଏଇଭଳି ପଶ୍ଚିମ ଓଡ଼ିଶାରେ ଯେହେତୁ ସର୍ବପ୍ରଥମେ ଆମର ଧାନ ମଣ୍ଡିଟି ହେଇଥାଏ, ତେଣୁ ଏଇ ଏରିଆରେ ସର୍ବପ୍ରଥମେ ଟୋକନ୍ ଆସିବ। ତାପରେ ପର୍ଯ୍ୟାୟକ୍ରମରେ ସବୁ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କ ଦ୍ୱାରା ଯାହାକି ସବୁର ନୋଟିସ୍ ଦେଇଯାଏ, ନୋଟିସ୍ ପୁରା ପ୍ରୋଭାଇଡ଼ କରାଯିବ। ଏବଂ ଟୋକନ୍ ଲିଷ୍ଟ ମଧ୍ୟ ଖୁବ୍ ଜଲ୍ଦି ଆପଣମାନଙ୍କର ଯାହାକି ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଯିବ। ତେଣୁ ଯେଉଁମାନେ ବି ଆବେଦନ କରିଛନ୍ତି, ସେମାନେ ସର୍ବପ୍ରଥମେ ନିଜ ନିଜର ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ନାଁ ଲିଷ୍ଟରେ ଅଛି, ତାହେଲେ ଖୁବ୍ ଜଲ୍ଦି ଆପଣମାନଙ୍କୁ ଟୋକନର ମେସେଜ୍ ମଧ୍ୟ ଆସିଯିବ। ଏବଂ ଯଦି ମେସେଜ୍ ନ ଆସୁଛି, କେମିତି ଆପଣମାନେ ଚେକ୍ କରିବେ, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ନିହାତି ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ଅପଡ଼େଟ୍ ନେଇ ଆସିବି, ଯେଉଁଥିରେ କି ଆପଣମାନଙ୍କୁ ପୁରା ଗୋଟେ ଟ୍ରିକ୍ ବତେଇଦେବି, କେମିତି ଆପଣମାନେ ମୁଁ ନିଜ ମୋବାଇଲରେ ନିଜର ଟୋକନ୍ ଚେକ୍ କରିପାରିବେ, ତା ସହିତ ଧାନ ଯେଉଁ ବିକ୍ରି କରିବେ, ଆପଣମାନଙ୍କୁ କେମିତି କେତେ କୁଇଣ୍ଟାଲ ଲେଖା ଆପଣମାନେ ଧାନ ବିକ୍ରି କରିପାରିବେ। ଏଇଭଳି ପୁରା ଡିଟେଲ୍ସ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଧାନ ମଣ୍ଡିକୁ ନେଇ, ବର୍ତ୍ତମାନ ଯାହାକି ଖୁସିର ଖବର ଆସିଯାଇଛି। ତେଣୁ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବେ। ତେଣୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯଦି ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।